କୁକୁଡ଼ା ପାଇଁ ନାବାଳିକାକୁ ହତ୍ୟା। ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଗୋପୁର କୁମ୍ଭାରପଡ଼ା ଗାଁରେ ଅଭାବନୀୟ ଘଟଣା। କୁକୁଡ଼ା ମୃତ୍ୟୁକୁ ନେଇ ଗତକାଲି ରାତିରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସମୀର କାଠଫାଳିଆରେ ପିଟି ପିଟି ନାବାଳିକା ରଶ୍ମିତା ଡୁଙ୍ଗଡୁଙ୍ଗକୁ ହତ୍ୟା କରିଥିଲା। ଏ ଘଟଣାରେ ପୋଲିସ ଅଭିଯୁକ୍ତ ସମୀରକୁ ଗିରଫ କରିଛି। କିଛିଦିନ ତଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସମୀରଙ୍କର 4ରୁ 5ଟି କୁକୁଡ଼ା ମରିଯାଇଥିଲେ। ଏଥିପାଇଁ ସେ ରଶ୍ମିତାଙ୍କ ପରିବାରକୁ ଦାୟୀ କରିଥିଲେ। ଆଉ ରାଗ ସୁଝାଇବାକୁ ଯାଇ ସମୀର ରଶ୍ମିତାଙ୍କ କୁକୁଡ଼ାକୁ ବିଷ ଦେଇ ମାରିଦେଇଥିଲେ। ଏହି ଘଟଣାକୁ ନେଇ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଆଉ ଗତକାଲି ରାତିରେ ସମୀର କାଠଫାଳିଆରେ ରଶ୍ମିତାଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆରଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
घटना ये हुआ कि मेरा घर में मेरा मुर्गा 8-10 मर गया। उसका तो हम उसको बोले कि भाई मेरा मुर्गा मर गया, तू जहर दिया है, मेरा ऐसा नुकसान हो गया, बोले उसको। और शाम को कम से कम 6, 6:30, 7 बजे इसी टाइम में बोले तो बोला कि नहीं हम नहीं दिए हैं, नहीं तू दिया है ऐसे हम बोले उसको। तो ले उसको यहाँ सफाई हुआ दोनों। उसके बाद हम लोग घर आए। उसके बाद बच्चे उसका माँ को बुलाने गया था, उसके बाद उसको बच्चा को मार दिया।